Fragmentation and reassembling of IP datagram। ତା ମାନେ କ'ଣ ନା ଆମର ନେଟୱାର୍କ ଲେୟରର ଯେଉଁ IP datagram ଗୁଡ଼ା ଥାଏ, ସେମାନେ ଫ୍ରାଗମେଣ୍ଟ କିମ୍ବା ଡିଭାଇଡେଡ଼ ଇଣ୍ଟୁ ସ୍ମଲର ପାର୍ଟସ୍ ହୁଅନ୍ତି ଆଉ ରିସିଭର ଏଣ୍ଡରେ ରିଆସେମ୍ବଲ୍ ହୁଅନ୍ତି। କାହିଁକି ନା ସପୋଜ୍ ନେଟୱାର୍କ ଲେୟରରେ ରାଉଟିଂ ଆଲଗୋରିଦମ୍ ସବୁ ଡିସାଇଡ଼୍ କଲା ପରେ ଆମେ ଜାଣିଲୁ ଯେ ସେ ଗୋଟେ ନେଟୱାର୍କରେ ଯିବ ଯାହାର MTU କିମ୍ବା ମ୍ୟାକ୍ସିମମ୍ ଟ୍ରାନ୍ସମିସନ୍ ୟୁନିଟ୍ ହେଲା 500 ବାଇଟ୍ସ। ମାନେ କ'ଣ ନା ଏଇ ନେଟୱାର୍କରେ ଆଟ୍ ଏ ଟାଇମ୍ କେବଳ 500 ବାଇଟ୍ସ ଏକା ଯାଇପାରିବ, ତାଠୁ ଅଧିକା ବାଇଟ୍ସ ତୁମେ ସେଣ୍ଡ କରିପାରିବ ନାହିଁ, ହେଲା। ବଟ୍ ଆମର ଡାଟାଗ୍ରାମ ର ସାଇଜ୍ ଯଦି 1520 କି ଏମିତି କିଛି ଥିବ, ମାନେ ଏଇଟା ଖାଲି ଡାଟା ଆଉ ଏଇଟା ହେଲା IP header, ତ ମିଶିକି ଟୋଟାଲ୍ ଡାଟାଗ୍ରାମର କେତେ ହେଲା? 1220 ବାଇଟ୍। ତ ଏଇଟା 500 ବାଇଟ୍ରୁ ଅଧିକା ଅଛି, ତ ଏଇ ଡାଟାଗ୍ରାମ ଆଟ୍ ଅ ଟାଇମ୍ ଏଇ ନେଟୱାର୍କ ଦେଇକି ପାସ୍ କରିପାରିବ ନାହିଁ। ସେଇଥିପାଇଁ ଆମକୁ ଏଇଟା ଡିଭାଇଡ଼ କରିବାକୁ ପଡ଼ିବ। ଡିଭାଇଡ଼ କରିବା ପ୍ରୋସେସଟାକୁ ଫ୍ରାଗମେଣ୍ଟେସନ୍ କୁହାଯାଏ। ଆଚ୍ଛା, ଡିଭାଇଡ଼ କଲା ବେଳେ ଆମର ଭେରିୟସ୍ ପ୍ୟାରାମିଟର୍ସ ଥାଆନ୍ତି, ହେଲା। Parameters like MF or more fragment, ମାନେ ଥରେ ଡିଭାଇଡ଼ କଲା ପରେ ଆଉ ଥରେ ଡିଭାଇଡ଼ ହେବ କି। ତାପରେ ହେଲା ଅଫସେଟ୍। ମାନେ ଅଫସେଟ୍ ମାନେ ବର୍ତ୍ତମାନ ଯେଉଁ ଫ୍ରାଗମେଣ୍ଟଟା ଅଛି, ଏହା ଆଗରୁ କେତେଟା ବାଇଟ୍ସ କ'ଣ ଟ୍ରାନ୍ସମିଟ୍ ହେଇସାରିଛି କିମ୍ବା ଏହା କରେଣ୍ଟ ଫ୍ରାଗମେଣ୍ଟ ଆଗକୁ କେତେ ବାଇଟ୍ସ ଅଫ୍ ଡାଟା ଅଛି, ହେଲା। ମନେକର ଏଇଟା ମାନେ 1500 ଆଉ 20 ବାଇଟ୍ ହେଡ଼ର ଥିଲା ନା, ଆଉ MTU ଥିଲା 500, ହେଲା। ତ 500ରୁ ମୋର 20 ବିଟ୍ ପଳେଇବ ହେଡ଼ର ପାଇଁକା, ତ ମୋର ଟୋଟାଲ୍ ଡାଟା ପାଇଁକା କେତେ ରହିଲା? 480, ହେଲା। ତ ସେଇଥିପାଇଁ ଆମେ ଏଇ 1500 ବାଲାଟାକୁ ଡିଭାଇଡ଼ କଲୁ 480 20, 480 20, 480 20, ଲାଷ୍ଟଟା ହେଲା 60 20, 60, 480, 480, 480 ମିଶିଲେ ଏତିକି ହେବ, ହେଲା। ଆଉ 20 ବିଟ୍ ତ ତା'ର IP header ଯାହା ବି ଥାଏ ଆପ୍ଲିକେସନ୍ ଲେୟରରୁ ତଳକୁ ତଳୁ ଆସିକି ଟ୍ରାନ୍ସପୋର୍ଟ ଲେୟର ବଗେରା ଦେଇକି, ତ ଏଇଗୁଡ଼ା ହେଲା କ'ଣ ହେଡ଼ର। ତ ଅଫସେଟ୍ ୟା ପାଇଁକା ଅଫସେଟ୍ ହେଲା ଏଇ ଫ୍ରାଗମେଣ୍ଟ ଆଗରୁ କେତେ ବାଇଟ୍ ଅଫ୍ ଡାଟା ଯାଇଛି, 480 ବାଇଟ୍ ଡାଟା ଯାଇଛି, ତ ଡିପେଣ୍ଡିଂ ଅନ୍ that ମୋର ଅଫସେଟ୍ ବିଟ୍ କ୍ୟାଲକୁଲେଟ୍ ହେବ, ହେଲା। କେମିତି କ୍ୟାଲକୁଲେଟ୍ ହେବ ନା, ହଉ, ତା ଆଗରୁ ଏଇ ମୋର୍ ଫ୍ରାଗମେଣ୍ଟ ବିଟ୍ ଦେଖିଦେବା। 1500 ଅଛି, ତାକୁ ମୁଁ 480 କି ଡିଭାଇଡ଼ କଲି। ମୋତେ ଆକ୍ଚୁଆଲି ଚେକ୍ କରିବାର ଥାଏ ଏଇ 480 ୟା ଫିର୍ ଡାଟା ଲେନ୍ଥଟା ଗୋଟେ ମଲ୍ଟିପଲ୍ ଅଫ୍ 8 ନା ନାହିଁ। କାହିଁକି ମୁଁ ପରେ କହିବି। ଏଇଟା 480 is a multiple of 8, ସେଥିପାଇଁ 480ରେ ଡିଭାଇଡ଼ କଲେ ଚଳିବ। ଲାଷ୍ଟ ବିଟ୍ ପାଇଁ ମଲ୍ଟିପଲ୍ ଅଫ୍ 8 ନ ଦେଖିଲେ ଚଳିବ, ହେଲା। ଫର୍ଷ୍ଟ ଟାଇମ୍ ଡିଭାଇଡ଼ କଲା ପରେ 480 ରଖିଲା ପରେ ଆଗକୁ ଆଉ ଥରେ 480 ରହିବ, ସେଥିପାଇଁ ମୋର୍ ଫ୍ରାଗମେଣ୍ଟ ବିଟ୍ଟା ୟା ପାଇଁକା 1 ହେଲା। ଏଇଠି ପୁଣି 480 କେତେ, 1500ରୁ 480 ଗଲେ ଏତିକି ହେଲା ରିମେନିଂ, ତ ସେଇଥିପାଇଁ ମୋତେ ଆଉ ଥରେ କ'ଣ ଡିଭାଇଡ଼ କରିବାକୁ ପଡ଼ିବ। 480 ଫ୍ରାଗମେଣ୍ଟ କଲି ମୁଁ, 480 ବିଟ୍ସ ଏଇଠି ରଖିଲି। ୟା ପରେ ବି ଆଉ ଥରେ ଫ୍ରାଗମେଣ୍ଟେସନ୍ ହେବ, ସେଇଥିପାଇଁ 1। ୟା ପରେ ବି ଆଉ ଥରେ ଫ୍ରାଗମେଣ୍ଟେସନ୍ ହେବ 1, ବଟ୍ 60 ପରେ ଆଉ ଫ୍ରାଗମେଣ୍ଟେସନ୍ ହେବନି, ସେଇଥିପାଇଁ ୟାର MF bit, more fragment bit ହେଲା 0, ହେଲା। ଏଗୁଡ଼ା ହେଲା ମୋର୍ ଫ୍ରାଗମେଣ୍ଟ ବିଟ୍। ଏବେ ଅଫସେଟ୍, ୟା ଆଗରୁ କେତେ ବାଇଟ୍ ଅଫ୍ ଡାଟା ଯାଇଥିଲା? 0 ବାଇଟ୍, ହେଲା। ଅଫସେଟ୍ର ଗୋଟେ ସ୍କେଲ୍ ଫ୍ୟାକ୍ଟର ରହିବ 8, ହେଲା। କାହିଁକି ନା ଆମର ଅଫସେଟ୍ ପାଇଁକା 2 to the power 12, sorry, 2 to the power 13 ପର୍ଯ୍ୟନ୍ତ ଆମେ ଯାଇପାରିବା। କାହିଁକି ନା ଅଫସେଟ୍ ପାଇଁ 13ଟା ବିଟ୍ସ ଆସାଇନ୍ ହେଇଛି। That is, this is the at max offset that I can write. But ଏମିତି ଗୋଟେ ସିଚୁଏସନ୍ ଆସିପାରେ ଯେଉଁଥିରେ ମୋର 130ଟା ଫ୍ରାଗମେଣ୍ଟସ୍ ଥିବ, ଇଚ୍ର MT ମାନେ ନେଟୱାର୍କର MTUଟା ହେଲା 500 ବାଇଟ୍ସ, ତ ସେଇଥିପାଇଁ ଫର୍ଷ୍ଟ ଫ୍ରାଗମେଣ୍ଟର ତ 0 ବାଇଟ୍ ହେଲା, ସେକେଣ୍ଡର କେତେ 500 କିମ୍ବା 480 ଯାହା ବି ସେମିତି ରହିବ। ତ ଇଭେଞ୍ଚୁଆଲି 130 ବିଟ୍ ବେଳୁ ମାନେ 64,500 ବାଇଟ୍ସ ହେଇଯାଇଥିବ ୟା ଫିର୍ ତାଠୁ ଅଧିକ ହେଇପାରିବ ଯଦି ମୋର ଆହୁରି କ'ଣ ଫ୍ରାଗମେଣ୍ଟସ୍ ଥିବ। ତ ସେତେବେଳେ କ'ଣ ଏଇ ନମ୍ବରଟା is much more greater than 8192, 2 to the power 13ରୁ greater ଅଛି। ମୁଁ ଏଇ ନମ୍ବରଠୁ ଉପରକୁ ଥିବା ବାଲା ଅଫସେଟ୍ କେମିତି ରିପ୍ରେଜେଣ୍ଟ କରିପାରିବି? ତ ସେଇଥିପାଇଁ ଆମକୁ କ'ଣ କରିବାର ଅଛି ନା ଅଫସେଟ୍ ପାଇଁ ଗୋଟେ scale factor of 8 use କରିବାର ଅଛି। ଜଷ୍ଟ because ଆମ ପାଖରେ 2 to the power 13ଟା, ସରି, ଜଷ୍ଟ because ଆମ ପାଖରେ 13ଟା ବିଟ୍ସ ଅଛି to represent offset, but in practical scenario ଆମ ପାଖରେ 2 to the power 13 ଠୁ ବି ଅଧିକା ଅଫସେଟ୍ ଭ୍ୟାଲ୍ୟୁଜ୍ ଆସିପାରେ। ସେଇଥିପାଇଁ ଆମେ ଗୋଟେ ସ୍କେଲିଂ ଫ୍ୟାକ୍ଟର ୟୁଜ୍ କରିବୁ, ହେଲା। ଆଉ ସେଇଟା ହେଲା 8। ତ ଏଇଟା ହେଲା ଅଫସେଟ୍ MF beet. ଆଉ ହଁ, ମନେକର ଏଇଟାର ଆଇଡେଣ୍ଟିଫିକେସନ୍ ନମ୍ବର ହେଲା A, any ID 16 bit identification number ହେଲା। ଆମେ ଯେତେବେଳେ ଡିଭାଇଡ଼ କରିବା ନେଟୱାର୍କ, ମାନେ ସରି, IP ପ୍ୟାକେଟ୍ସକୁ, ସେତେବେଳେ ଏଗୁଡ଼ା କ'ଣ ତାର ଆଇଡେଣ୍ଟିଫିକେସନ୍ ନମ୍ବର ସେମ୍ ରହିବ, ଏ ହିଁ ରହିବ, ହେଲା। ଆଉ fragmentation is done at network layer. ସେତିକି। ଦେନ୍ ଏଇଠି ମୁଁ କହିଥିଲି 480ଟା ଡିଭିଜିବଲ୍ ବାଇ 8 ହେଉଛି କି ନାହିଁ ଥରେ ଚେକ୍ କରିବାକୁ, ମାନେ କମ୍ପଲସରିଲି ଚେକ୍ କରିବାକୁ ପଡ଼ିବ। କାହିଁକି ନା ଇନ୍ କେସ୍ ଆମର କେହି ବି ମଲ୍ଟିପୁଲ୍ ଅଫ୍ 8 ନାହାନ୍ତି, ହେଲା। ଲାଷ୍ଟ ବିଟ୍ ନ ଦେଖିଲେ ଚଳେ, ଲାଷ୍ଟ ଫ୍ରାଗମେଣ୍ଟ। ଏଇ ଦୁଇ ଜଣ ମଲ୍ଟିପୁଲ୍ ଅଫ୍ 8 ନାହାନ୍ତି, ହେଲା। ବଟ୍ ଅଫସେଟ୍ କାଢ଼ିବା ପାଇଁ, ୟାର ଅଫସେଟ୍ କାଢ଼ିବା ପାଇଁ ଏଇ ଡାଟା ବାଇ 8 ମୋତେ କରିବାକୁ ପଡ଼ିବ କି ୟାର ଅଫସେଟ୍ କାଢ଼ିବା ପାଇଁ ଦୁଇ ଜଣଙ୍କର ସମ୍ ବାଇ 8 କରିବାକୁ ପଡ଼ିବ, ଯେଉଁଟାକି ଆସିବ ଡେସିମଲ୍ରେ, because these two are not multiple of 8। ତ ସେଇଥିପାଇଁ ବଟ୍ ଅଫସେଟ୍ ବିଟ୍ଟା କେବେ ହେଲେ ଡେସିମଲ୍ରେ ଆସିବା କଥା ନାହିଁ, ହେଲା। ସେଇଥିପାଇଁ ଆମେ ଚେକ୍ କରିବୁ ଯେ ଏଇ ଯେଉଁ ମାନେ since scaling factor of offset is 8, ଆମକୁ ଚେକ୍ କରିବାର ଥାଏ ଯେ ପ୍ରତ୍ୟେକଟି data length is divisible by 8 or not, multiple of 8 ହେବା କଥା, ହେଲା। ଆଣ୍ଡ ଲାଷ୍ଟ ବିଟ୍ଟା ସବୁବେଳେ ଚେକ୍ ନ କଲେ ଚଳିବ, କାରଣ ତାର କେବେ ଅଫସେଟ୍ ଆସେନି।